ଶନିବାର ସକାଳେ ପାଟପୁର ପୋଲିସ 3 ଜଣ ପେସାଦାର ଗଞ୍ଜେଇ ବେପାରୀଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ସୂଚନା ଅନୁସାରେ, ଶନିବାର ସକାଳେ ପାଟପୁର ଥାନା ଷ୍ଟାଫ୍ ଡେଙ୍ଗାଉସ୍ଥ ପଳାଶପୁର ରାସ୍ତାରେ ପେଟ୍ରୋଲିଂ କରିବା ସମୟରେ ଗାଡ଼ିକୁ ଅଟକାଇ ତଲାସ କରୁଥିଲେ। ସୁମନ୍ତପୁର ନିକଟରେ ତଲାସ କରୁଥିବା ସମୟରେ ଗୋଟିଏ କାର୍ ପ୍ରତି ସନ୍ଦେହ ହୋଇଥିଲା। ସେ ଗାଡ଼ିଟିକୁ ତଦନ୍ତ କରିଲା ପରେ ସେଥିରେ ଗଞ୍ଜେଇ ମହଜୁଦ ଥିବା ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡକ୍ଟର ଶ୍ରୀନିବାସ ବେହେରାଙ୍କ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ପେସାଦାର ଗଞ୍ଜେଇ ବେପାରୀଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ 243 କିଲୋ 230 ଗ୍ରାମ ଗଞ୍ଜେଇ ଓ ଗୋଟେ ୱାଗନର ଭେଣ୍ଟୋ କାର୍ ଜବତ କରାଯାଇଛି।
କରୁଥିବା ସମୟରେ ସେମାନେ ଗୋଟେ ସୁମନ୍ତପୁର ରାସ୍ତାରେ ଗୋଟେ ଗାଡ଼ିକୁ ସେମାନେ ଇଣ୍ଟରସେପ୍ଟ କରିଥିଲେ। ସେ ଗାଡ଼ିର ଭୋଲ୍ସୱାଗନର ଭେଣ୍ଟୋ କାର୍ ଥିଲା, ତାର ନମ୍ବର ଥିଲା OR 02 BX 8000। ଏ ଗାଡ଼ିକୁ ଇଣ୍ଟରସେପ୍ଟ କଲା ପରେ ସେ ଗାଡ଼ିରେ ସେମାନେ ଡ୍ରାଇଭର ସହିତ ଜଣେ ପୁରୁଷ ଲୋକ ଏବଂ ଜଣେ ସ୍ତ୍ରୀ ଲୋକକୁ ପାଇଥିଲେ। ଗାଡ଼ିର ସର୍ଚ୍ଚ କଲାବେଳେ ଗାଡ଼ି ଭିତରୁ ଗଞ୍ଜେଇ ବାହାରିଥିଲା, ଯେଉଁ ଗଞ୍ଜେଇ ବାବଦରେ ସେମାନେ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ। ଇଲିଗାଲି ସେମାନେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିବାର ଆମର ଷ୍ଟାଫ୍ ଜାଣିବାକୁ ପାଇଥିଲେ। ସେମାନେ ସେ ଗାଡ଼ିକୁ ଅଟକେଇକରି ସେ NDPS ଧାରାର ସମସ୍ତ ପ୍ରୋଭିଜନକୁ ଫଲୋ କରିକିରି ସେ ଗଞ୍ଜେଇକୁ ଆମର ଓଜନ କରାଯାଇଥିଲା। ଓଜନ କଲା ପରେ ଗଞ୍ଜେଇର ଓଜନ 2 କ୍ୱିଣ୍ଟାଲ 43 କେଜି 230 ଗ୍ରାମ ଆସିଥିଲା। ଗଞ୍ଜେଇ ଓଜନ କଲା ପରେ ସେ ତିନି ଜଣଙ୍କୁ ଆମେ ଡିଟେନ୍ ରଖିଛୁ। ଆଜି ସେମାନଙ୍କୁ ଆମେ ଗୋଟେ କେସ୍ ରୁଜୁ କରିଛୁ, 434 ନମ୍ବର କେସ୍ ଆମର ପାଟପୁର ଥାନାରେ NDPS ଆକ୍ଟରେ। ତାଙ୍କୁ ତିନି ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରିବୁ। ଯେଉଁ ଡ୍ରାଇଭର ଥିଲେ, ସେ ଡ୍ରାଇଭରଙ୍କର ନାମ ଥିଲା ପପୁ ସେଠୀ। ତାଙ୍କର ଘର କରଖଣ୍ଡି ଏରିଆରେ ଥିଲା, ହିଞ୍ଜିଳି ଏରିଆର। ଆଉ ଯିଏ ଥିଲେ ଆମର ପୁରୁଷ ଲୋକ ଜଣକ ଥିଲେ, ତାଙ୍କ ନାଁ ଥିଲା ଦଳ ବେହେରା ସୁରେନ୍ଦ୍ର ଦୋରା। ତାଙ୍କ ଘର କଂସାମାରୀ ରୋଡ଼ ସାଇଡ଼ରେ। ଆଉ ଜଣେ ଯେଉଁ ସ୍ତ୍ରୀ ଲୋକ ଥିଲେ, ତାଙ୍କ ନାଁ ଥିଲା ଶ୍ରୀମତୀ ଦଳ ବେହେରା ସବିତା ଦୋରା। ତାଙ୍କ ଘର ହେଉଛି ଦିଗପହଣ୍ଡି ଏରିଆରେ। ଏବେ ଯେଉଁ ତିନି ଜଣ ଲୋକ ଥିଲେ, ଯେଉଁ ପୁରୁଷ ଲୋକ ଜଣକ ଥିଲେ ଦଳ ବେହେରା ସୁରେନ୍ଦ୍ର ଦୋରା, ୟାଙ୍କ ନାଁରେ ଆମେ ଭେରିଫିକେସନ୍ କଲା ପରେ ଜାଣିବାକୁ ପାଇଛୁ ଯେ ୟାଙ୍କ ନାଁରେ ପ୍ରାୟ ତିନିରୁ ଚାରୋଟି କେସ୍, NDPS case ଆଗରୁ ରହିଛି। ଏବଂ ଯେଉଁ ସ୍ତ୍ରୀ ଲୋକ ଥିଲେ, ୟାଙ୍କ ବାବଦରେ ଆମେ ଭେରିଫିକେସନ୍ କଲାବେଳେ ଏପର୍ଯ୍ୟନ୍ତ ଜଣାପଡ଼ିଛି ତାଙ୍କ ହଜବେଣ୍ଡ ମଧ୍ୟ ଗୋଟିଏ NDPS act କେସ୍ରେ ସୁରଟରେ ଜେଲରେ ଅଛନ୍ତି। ତେଣୁକରି ଏମାନେ ଏଥିରୁ ଜଣାପଡ଼ୁଛି ଯେ ଆପାତତଃ ଯେତେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ତଦନ୍ତ ସମୟରେ ଜଣାପଡ଼ିଛି ଯେ ଏମାନେ ପେସାଦାର ବେପାରୀ ରହିଛନ୍ତି। ଏମାନେ ସବୁ ସମୟରେ ଏଇଭଳି NDPS ଆକ୍ଟରେ ଗିରଫ ହୋଇଛନ୍ତି ଆଗରୁ ଏବଂ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ରହିଛନ୍ତି।
ଗଞ୍ଜାମରୁ ଅକ୍ଷୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।